ସକାଳୁ ସକାଳୁ ସାନକୁ ଆମର ଆଚାର ବନେଇବାରେ ବ୍ୟସ୍ତ। ସାଙ୍ଗମାନେ, ଆମେ ଆସିଛୁ ଆଜି ଜୁଳିଙ୍କ ଘର ବୁଲି ଦେଖିବା ପାଇଁ। ଢ ସେପଟ ମୁଣ୍ଡ ଢ।
ସେପଟ ମୁଣ୍ଡ ଢ।
କୋଉ ପଟ?
ସେପଟ ସେଠି ଗଡ଼େଇ ନେଇଯିବା।
ଓଦା ହେଇଯାଇଛି।
ପାଣି ସେଥିପାଇଁ ଗଡ଼େଇ ଦେଲୁ, ପାଣି ଟୋପା ପଡ଼ିନଥିଲା।
ସକାଳୁ ସକାଳୁ ସାନକୁ ଆମର ଆଚାର ବନେଇବାରେ ବ୍ୟସ୍ତ। ତାତିନି, କିଛି ହବନି।
ହେଲେ ହବ ଆଉ କ'ଣ?
ତରଳି ଯିବ। ନା, କିଛି ହେଇନି।
ତେଲ କମିଗଲା।
ନାଇଁ, ପୁରା ଠିକ୍ ହେଇଛି। ତାକୁ ମିକ୍ସ କର, ତାକୁ ମିକ୍ସ କର, ଠିକ୍ ଅଛି। ଭଲସେ ବି ତଳକୁ ଦେଖ, ତେଲ ଅଛି।
ଇଏ ଆମ୍ବ ଇଏ ନୁହଁ।
ଏ ଆମ୍ବ ଆଚାର ପାଇଁ ଠିକ୍ ନୁହଁ ନା।
ସେଥିପାଇଁ ଆମର ଅଧିକ ଅଧିକ ମସଲା ମସଲା ଦେଇଛି।
ମୁଁ ବ୍ରସ୍ କରୁଛି। ଦେଖ, ଦୁଇଟା କେହି ନୁହଁ, ଦୁଇ ଜଣ ମିଶି ଯାଇଛନ୍ତି। ଆମର ଟ୍ୟୁସନ୍ ଏବେ ବ୍ୟାଗ୍ ପତ୍ର ପଡ଼ିଛି, ତାଙ୍କ ମ୍ୟାଡ଼ାମ୍ ଆସିନାହାନ୍ତି। କ'ଣ କହିଲ? ଟାଇମ୍ 8ଟା ବାଜିନି ନା। ଦୁଇ ଜଣ ତାଙ୍କର ଖେଳୁଛନ୍ତି ବସି, ମାଡ଼ଗୋଳ ହେଇଯାଉଛନ୍ତି। ଏଇ, ତମେ ମାଡ଼ଗୋଳ ହଉଛ? ମାଡ଼ଗୋଳ ହେଲେ ମୁଁ ଓଲଟା ତମ ଦୁଇ ଜଣଙ୍କୁ ବାଡ଼େଇବି। ମାଡ଼ଗୋଳ ହବନି, ସାଙ୍ଗ ହେଇ ଖେଳିବ। ମାଡ଼ଗୋଳ ହବନି। ଆୟ ତ, ତୁ ତ ଡ୍ରୋଜରରୁ ମାଟି ଆଣିବୁ, ଇଏ ଟ୍ରକରେ ପକେଇବୁ। ଆଉ ତ ନାଇଁ, ମାଡ଼ଗୋଳ ନୁହଁ। ହୁଁ। ସାଙ୍ଗମାନେ, କାଲି ଯେଉଁ ଶାଗଟା ଆମର ହେଇଥିଲା, ମୋ ବୋଉର ମନକୁ ଟିକେ ଗଲାନି, କାହିଁକିନା ମୁଁ ସେଇଟା ଘୋଟିଥିଲି। ତ ଆଜି ସକାଳୁ ସକାଳୁ ବୋଉ କହିଦେଲାଣି ତାର, ଶାଗ ତୋଳି ତାଳି ଆଣ, ମୁଁ ବନେଇବି। ଏଇଠି ଜଷ୍ଟ ଟିକେ ଆଗରୁ ମୁଁ ଗୋଟେ ସାପ ଉପରେ ଚଢ଼ି ଯାଇଥାନ୍ତି, କିନ୍ତୁ ସାପଟା ପଳେଇଲା ଖସିକି। ଆସିଗଲୁ ପୁଣି ଶାଗ ପାଇଁ। ଇଏ ରହିଲା ସେଇ ଚଢ଼େଇ ଗୁଡ଼ା ଶାଗ।
ଏଇ ସାନ, ଇଏ ସେଇ ଶାଗ ତ? ଇଏ ସେଇ ଶାଗ ତ? ମୁଁ ଟିକେ କନଫ୍ୟୁଜରେ ରହୁଛି, ଜାଣିପାରୁନି। ସେଠି ଛୋଟିଆ ଛୋଟିଆ ହେଇଥିଲା ସେ ବିଲରୁ ଯେଉଁ ତୋଳିଥିଲୁ, କିନ୍ତୁ ଇଏ ପୁରା ଢଗା ଢଗା। ସାଙ୍ଗମାନେ, ଆମେ ଆସିଛୁ ଆଜି ଜୁଳିଙ୍କ ଘର ବୁଲି ଦେଖିବା ପାଇଁ। ସେଦିନ ଡ୍ରୋଜରରେ ଘର ଭଙ୍ଗା ହେଉଥିଲା, ସେଇଦିନ ଯାହା ଯେତିକି ଦେଖିଥିଲୁ, ଆଉ ଟୋଟାଲି ତାଙ୍କ ଘରକୁ ଆସିନଥିଲି। ତାଙ୍କର ଏଇ ଯେଉଁ ପଛପଟ ଘର, ସେଇ ଘରର ସାମ୍ନାରେ ମୋତେ ଚେୟାର ଦେଇଛି, ବସିଛି ମୁଁ। ଟିକେ ଦେଖେଇଦେବେ କେମିତି କ'ଣ ଭଙ୍ଗା ହେଇଛି ଘର ଫର। ସାଙ୍ଗମାନେ, ଇଏ ଆମର ଡରିକି ୟାକୁ 2 ଦିନ ହେଲାଣି ରାତିରେ ହେଉଛି ଜ୍ୱର। ତା ଅବସ୍ଥା ଦେଖନ୍ତୁ କେମିତି। ବହୁତ ବାଧ୍ୟରେ ମେଡ଼ିସିନଟା ଖାଇଛି ଟିକେ, ଏବେ ଦୁଃଖରେ ବଇଛି। ଖରାଦିନେ ତାକୁ ଶୀତ ହେଉଛି ଭୟଙ୍କର ଖରା ଗରମରେ। ତାଙ୍କର ଏଇଠି ରଖିଛନ୍ତି ଚାଉଳ। ହଁ, ତମ ଘରେ ଭିଡ଼ିଓ କରିବି। ତାଙ୍କର ସେଇଠି ରହିଲା, ସେପଟ ରହିଲା ମୀନା ମା ଘର, ଆଉ ଏପଟ ରହିଲା ଝୁନା ମା ଘର। ତାଙ୍କୁ ଘର ଦିଅ, ସେ ମୀନା କହିଲାଣି ତାଙ୍କୁ ଘର ଦିଅ। ତାଙ୍କର ସବୁ ଏଇଠି ସାଇଡ଼୍ କରିଦେଇଛନ୍ତି। ଇଏ ରହିଲା ଝୁନା ଘର, ଚୁଳିଙ୍କ ଘର। ହଁ, କ'ଣ କହୁଛୁ କହ। ହଁ, କହ, କ'ଣ କହୁଛୁ କହ।
ଭଙ୍ଗା ଘର କହ, ଘର ଦେବା।
କହୁନୁ, ତୁ କହୁନୁ ଘର ଦେବେ।
ମୁଁ ତ ଏଇଠି ଆସି
ତମ ଏଇ ଘରେ କିନ୍ତୁ ସତରେ ପୁରା ବଢ଼ିଆ ଥଣ୍ଡା ଲାଗୁଛି।
ଆହୁରି ଥଣ୍ଡା ଲାଗୁଛି ରାତିରେ।
ବଢ଼ିଆ ଲାଗୁଛି।
ରାତିରେ ଥଣ୍ଡା ଲାଗୁଛି।
ତାର ଏଇଠି ଠାକୁର ରଖିଦେଇଛନ୍ତି, ବଢ଼ିଆ ହେଇଛି। ଆଉ କ'ଣ, ଏଇଟା ବୋଧେ ବନେଇଲୁ ଠାକୁର ଯୋଉ ରଖିଛୁ?
ସିମେଣ୍ଟ ଦେଇ ବନେଇ ଚୂନ ଦେଇଛି।
ହଁ, ଗଡ଼ରେଜ ଫଡ଼ରେଜ ସବୁ ସେଟ୍ ହେଇଗଲା ଗୋଟାଏ ଘରେ, ଆଉ କ'ଣ।
ଖାଲି ବଡ଼ ଖଟଟା ଧଇଲେନି।
ହଁ, ବଡ଼ ଖଟଟା କୋଉଠି ରଖିଛ?
ଧରିଥାନ୍ତା, କିନ୍ତୁ ଆଉ ବାଟ ନଥାନ୍ତା।
ହଁ, ଫେରିବାକୁ ଆଉ ଅସୁବିଧା ହେଇଥାନ୍ତା। ହଁ।
ଏ ଗଲୁ ତା ଉପରେ ଇଟା ତାଙ୍କ କତିକି ଯୋଗେଇ ଦବୁ, ସେ ଘୋଷାରିବେ, ଯା।
ଯା ଯା, ନନାକୁ ଦବୁ ଯା।
ଦେଇଦେଲି, ମୁଁ କହିଲି ଗାଈ।
ଇଟା ଦବୁ ଯା ବା। କ'ଣ ନା ଆଉ ତ ସାଇକେଲ ନନା ବାଗେଇବନି।
ସେ ବୁଲେଇକିରି ପୁଣି ଆଣିବ।
ହଁ, ଦେଖ ପଳେଇଲା, ଦେଖ ପଳେଇଲା, ଦେଖିଲୁ।
ଚାଲ, ମୁଁ ଚପଲ ଆଣି। ଚାଲ କାକା କାକା।
ସେଣ୍ଟ କ'ଣ ପକେଇ ଦେଇଛୁ ଆମେ?
କାକା, ଆମ
ଦେଖ, ବେନନା ଆଇଲା, ତୁ ଯାଉନୁ ବେନନା ପାଖକୁ।
ଏ ତାର ଧରି ଠିଆ ହେଇଛି।
ଚପଲ।
ଆଉ ନେଙ୍ଗଡ଼ା ଏଇଠି ପଡ଼ିଛି।
ଯା ଯା ଯା, ଯାଉନୁ। ଦେଖନ୍ତୁ ଗାଇସ୍, ଆମ ଗୁନୁ ଗାଡ଼ି ଚଲାଉଛି। ଆସ ଆସ ଆସ। ତ ତା ପାଖରେ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ମୋ ପାଖରେ ଅଛି। ଏଇଟା ହେଉଛି ଆମ ପିଲାବେଳର ଗାଡ଼ି, ପ୍ରଥମ ଗାଡ଼ି ବୋଧେ ଏଇଟା, ଆମ ପିଲାବେଳେ ଏଇଟା ଥିଲା। ଚଲୋ ଗୁନୁ, ଦେଖିବା ତୋ ଗାଡ଼ି ଆଣିଲୁ। ଏଇଠି ରହିଲା ଗୁନୁର ଗାଡ଼ି। ଏଇ ଦେଖ, ଚଲେଇଛି ଗାଡ଼ି। ଏ ପ୍ଲେନ୍ ରୋଡ଼ରେ ଚଲଉନୁ ଏଇ ଗୁନୁ। ଗୁନୁ, ଏଆଡ଼କୁ ଆ। ତାଙ୍କର ନୂଆ ଘର ହେଇ ବନଉଛନ୍ତି। ତାଙ୍କର ଏଇଟା ହେଲା ନୂଆ ଘର। କାଠ ଚିରା ଚିରି ଚାଲିଛି ତାଙ୍କର।
ସେଦିନ ଦାନ୍ତ ଘଷିଲି।
ସେ ଛୋଟ ରହିବ।
ଦେଖନ୍ତୁ, ଆମର ଗଡ଼ିଆରେ ମାଛ ଧରା ହଉଥିଲା। କେତେ ବଡ଼ ମାଛ ପଡ଼ିଛି। ତାକୁ ଖୋଲୁନୁ।
ଏ ରକ୍ତ ପଡୁଛି ସେଟା ଇଏ ପୁରା। ଆଉ କାଢିକି ସେ ଥୋପ ବାହାର କର।
କାଢି କେମିତି ବେ?
କାଢୁନ ତାକୁ ସେମିତି ଧରି।
ବାହାର କରୁନୁ।
ତା କଣ୍ଟାକୁ ଧରିକି ଟାଣି ଆଣିବୁ, ବାହାରିବ।
ତାକୁ ଗୋଟେ ଜାଗାରେ ପାଣି ନେଇଆ। ତା ତେରଣ୍ଡା ଅଛି। ହଇ ହଇ, ଧଇଲା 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 ଧଇଲା। ଏଇ ରହିଲା ମାଛ।
ଭଲ ନଗା ଏ ଦିଟା ଯାକ ଛଡ଼ ସେଇପଟକୁ ନିଅ।
ସେଟା ବି ନେଇଯା। ହାପା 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 ହାପା।
ସେ ଟୋକା ଗଲା କୁଆଡ଼େ ବେ?
ହେଇବା।
ଫୋପାଡ଼ି ଦବ।
ନା, ଧରିଛି କୁନୁ। ଯିଏ ଦେ ଛୋଟାନାକୁ, ଛୋଟାନାକୁ ଯିଏ ଦେ।
ଜିଆ ବାହାର ନେଇଥାନ୍ତା ତା ପାଟିରୁ।
ଜିଆ ଖାଇ ଦେଇଛ।
ହାପା ଯା ନା। ଏଇଟା ବି ସେପଟକୁ ନେଇଯା। ହଁ ହଁ, ଛାଡ଼ିଦେବୁ, ଛାଡ଼ିଦେ। ସାନ, ମାଛ ପଡ଼ିଛି। ରଖି ତାକୁ, ସେ ପୁଣି ବାହାରି ପଳେଇବ। ଆଉ ଯିଏ ନାହିଁ, କୋଉଠୁ ଆଣିବା?
ଜିଆ ସେ ପାହାଡ଼ ବୁଝେଇଛି।
ପାଳଗଦା ପାଖରେ।
ରଖୁନ ତା
ତାକୁ ଇଏ ଇଟା ଇଟା ନା ନା, ମଡ଼ି ଦେ, ଇଟା ଥୋଇଦବା।
ତାଟିଆରେ।
ଦେ ଚତୁରା ତାଙ୍କୁ ଦେ।
ସେଇଠି ଛୋଟା ନା, ଏ ଛଡ଼ିଟା ନେଇଯିବୁ ସେଇଠିକି।
ଦିଟା ଯାକ ଗୋଟେ ଜାଗାରେ ରଖ।
ହଁ, ଏଠି ଟୋଟାଲି ପଡ଼ୁନାହାନ୍ତି।
ସେଇଠି ଦେଇଦେନୁ, ସେ ଛଟି ଦେଇଦେବି।
ସାନ, ତାକୁ ସେ ଚୁଆଙ୍କୁ ଧରିଥିବୁ।
ଦି ଚାରିଟା ହେଇଗଲେ ତରକାରୀ ହେଇଗଲା ଆଉ।
ନା ନା ନା, ଖାଇନି, ଅଛି। ଖାଇସାରିଲାଣି। ଆଚ୍ଛା, ଉପରକୁ କରିଦେଲୁ। ସେଇଠି କରି ପକେଇଦେ। ଗୁନୁ, ଛଡ଼ା ହେଇକି ଥା। ଗୁନୁ, ଛଡ଼ା ହେଇକି ଥା। ଆ।
ଦିଆ।